ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରବଳ ଥଣ୍ଡା, ମାନେ ଏମିତି କୁହାଯାଉଛି ଯେ ହାଡ଼ଭଙ୍ଗା ଶୀତ ଯାହାକୁ କୁହନ୍ତି, ବର୍ତ୍ତମାନ ଆମେ ତାକୁ ଅନୁଭବ କରୁଛେ। କେତେବେଳେ ପାରଦ 10 ଡିଗ୍ରୀ, 12 ଡିଗ୍ରୀ, ଏମିତି ଗୋଟେ ଗୋଟେ ଜାଗାରେ, ଉତ୍ତର ଭାରତରେ ତ ବହୁତ ହି କମ୍, 1, 2 ପର୍ଯ୍ୟନ୍ତ ପାରଦ ଖସି ଯାଉଛି, ଯାହାକୁ ନେଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଅସୁବିଧା ସହିତ ଆପଣ ତ ନିଆଁ ପୁଇଁ କିମ୍ବା ଘର ଭିତରେ ରହି ଇଏ ଥଣ୍ଡାରୁ ନିଜକୁ ରକ୍ଷା କରିପାରିବେ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ଏହା ହେଉଛି ଯେ ଏତେ ଥଣ୍ଡା ହେଉଛି, ହୃଦଘାତର ଆଶଙ୍କା ଅଧିକ ରହୁଛି। ବର୍ତ୍ତମାନ ସମୟରେ କମ୍ ବୟସର ଯୁବକମାନଙ୍କଠାରେ ମଧ୍ୟ ହୃଦଘାତର ଆଶଙ୍କା ରହୁଛି। ତେଣୁ ଏହାକୁ ନେଇକି ଆମେ ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ କ'ଣ କେମିତି ନିଜର ଜୀବନଶୈଳୀକୁ ରଖିବା ସେ ସମ୍ପର୍କରେ ମଧ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା, ଯାହାକୁ ନେଇ ଆମର ଏ ସ୍ପେଶାଲ ବୁଲେଟିନ୍ ଜାଡ଼କୁ ଜଗିବେ କେମିତି। ଦର୍ଶକ ବନ୍ଧୁ, ପ୍ରବଳ ଥଣ୍ଡା ପାଇଁ ହୃଦଘାତର ଆଶଙ୍କା ଅଧିକ ରହୁଛି। ବର୍ତ୍ତମାନ ସମୟରେ କମ୍ ବୟସର ଯୁବକମାନଙ୍କଠାରେ ମଧ୍ୟ ହୃଦଘାତର ଆଶଙ୍କା ରହୁଛି। ତେଣୁ ଯେତେବେଳେ ବାହାରେ ପ୍ରବଳ ଥଣ୍ଡା ପଡ଼ୁଛି, ସେତେବେଳେ ବାହାରକୁ ନ ଯିବା ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବିଶେଷ କରି ବୟସ୍କମାନଙ୍କୁ ବାହାରକୁ ନ ଯିବା ଲାଗି କହିଛନ୍ତି। ଯେତେବେଳେ ଆମେ ମାନେ ଭୋରୁ ଯେଉଁ ମର୍ଣ୍ଣିଂ ୱାକ୍ କରିଥାଉ, ବର୍ତ୍ତମାନ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ମର୍ଣ୍ଣିଂ ୱାକ୍ କରିବାକୁ ଲୋକଙ୍କୁ ବାରଣ କରାଯାଇଛି। ଭାରତର ଅନେକ ସ୍ଥାନରେ, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ କେତେ ମାତ୍ରାରେ ଶୀତ ଅନୁଭୂତ ହେଉଛି ଏବଂ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ତ ଏମିତି ଲାଗୁଛି କି ଯେ ଆମେ କେଉଁଠି ମାନେ ଯେମିତି ଜାମ୍ମୁ କାଶ୍ମୀରରେ ରହିଛେ କିମ୍ବା ସେଇଭଳି କୌଣସି ଥଣ୍ଡା ଅଞ୍ଚଳରେ ରହିଛେ। ଗ୍ରୀଷ୍ମ ପ୍ରଧାନ ଦେଶ ଆମର, କିନ୍ତୁ ଏତେ ମାତ୍ରାରେ ଥଣ୍ଡା ନିହାତି ରୂପେ ସମସ୍ତଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, ଯାହାକୁ ନେଇକି ଆଲୋଚନା କରିବା। ଆମ ସହିତ ଦୁଇ ଅତିଥି ରହିଛନ୍ତି ଆଜି, ତାଙ୍କ ସହିତ ଆଗକୁ ବଢ଼େଇବା ଆଲୋଚନା। ଆମ ସହିତ ରହିଛନ୍ତି ଡକ୍ଟର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମ ସହିତ ମ୍ୟାଡ଼ାମ୍ ସୂର୍ଯ୍ୟଶିଖା ମହାନ୍ତି ରହିଛନ୍ତି, ଡାଇଟିସିଆନ୍। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଇଏ ଗୋଟେ କେମିତି ଗୋଟେ ମାନେ କେମିତି ଗୋଟେ ଲାଗୁଛି ଯେ ଇଏ ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ ହେଉଛି?
ନିଶ୍ଚୟ ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ର ମାତ୍ରା ବଢ଼େ। କିନ୍ତୁ ଥଣ୍ଡା ପାଇଁ ହାର୍ଟ ଆଟାକ୍ ହେବାର ନଜିର ମଧ୍ୟ ବହୁତ ଆଗରୁ ଅଛି। ମୁଁ କହିବି, ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଛି ହାର୍ଟ ଆଟାକ୍ ପାଇଁ, ଯେମିତିକି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଅଛି କିମ୍ବା କୌଣସି ଲଙ୍ଗସ୍ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି କିମ୍ବା ଯେଉଁମାନଙ୍କର 30 ଇୟର୍ସ ପରେ ପରେ ଯେଉଁମାନଙ୍କର ହାର୍ଟର ଆର୍ଟେରୀ ଭିତରେ, ଧମନୀ ଭିତରେ ପ୍ଲାକ୍ ଡିପୋଜିସନ୍ ହେବାର ଚାନ୍ସ ଥାଏ। ପ୍ରାୟ ଉଣା ଅଧିକ ସମସ୍ତଙ୍କର ହାର୍ଟର ଧମନୀ ଭିତରେ ପ୍ଲାକ୍ ଡିପୋଜିଟ୍ ସମ୍ଭାବନା ଥାଏ। ସେଇମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ। କ'ଣ ପାଇଁ? ଦେଖନ୍ତୁ, ଆମର ଯେଉଁ ଫିଜିକ୍ସ ଅନୁସାରେ ଯଦି ଅତ୍ୟଧିକ ଥଣ୍ଡା ରହିବ, ତେବେ କ'ଣ କରେ ଏଇଟା? ମସଲ୍ସ କଣ୍ଟ୍ରାକ୍ଟ କରିବ, ସାଇମଲ୍ଟେନିୟସଲି ବ୍ଲଡ଼ ଭେସେଲ୍ସ ଯେଉଁ କୁହାଯାଏ, ଶିରା ହେଉ ବା ଧମନୀ ହେଉ, କଣ୍ଟ୍ରାକ୍ଟ କରିବ। ଯଦି ଶିରା ବା ଧମନୀ କଣ୍ଟ୍ରାକ୍ଟ କରିବ, ତେବେ ତାର ଲୁମେନ୍ ସାଇଜ୍ କମିଯିବ। ଲୁମେନ୍ ସାଇଜ୍ କମିଗଲେ ଯେତିକି ମାତ୍ରାରେ ବ୍ଲଡ଼ ଫ୍ଲୋ ହେବା କଥା, ସେଇ ମାତ୍ରାରେ ବ୍ଲଡ଼ ଫ୍ଲୋ ହେବ ନାହିଁ, ଯେହେତୁ ଲୁମେନ୍ ସାଇଜ୍ କମିଯିବ। ସେକେଣ୍ଡ ମୁଁ କହିବି, ଯେତେବେଳେ ଅତ୍ୟଧିକ ଥଣ୍ଡା ହୁଏ, ଥଣ୍ଡା ଅଧିକ ହେଲେ ରକ୍ତ ଜମାଟ ବାନ୍ଧିବାର, ରକ୍ତ ବହଳିଆ ହେଇଯିବାର ଚାନ୍ସ ଅଛି। ଯେମିତି ଆପଣ ଦେଖିବେ ପାଣି ଅତ୍ୟଧିକ ଥଣ୍ଡା ହେଲେ ବରଫ ହୁଏ, ସେମିତି ଅତ୍ୟଧିକ ଥଣ୍ଡା ହେଲେ ଯେମିତି ଦେଖିବେ ନଡ଼ିଆ ତେଲ ଅତି ଥଣ୍ଡା ପଡ଼ିଲେ କ'ଣ ହୁଏ? ତ ବହଳିଆ ହେଇଯାଏ। ଆପଣ ଯଦି ୟୁଜ୍ କରିବେ, ଦେଖିବେ ଯେଉଁ ତେଲ ଖରାଦିନେ ପୁରା ପତଳା ଥିବ, ସେଇ ନଡ଼ିଆ ତେଲକୁ ଟିକେ ବହଳିଆ ହେଇଯିବ। ସେମିତି ଶୀତ ଦିନରେ ମଧ୍ୟ ରକ୍ତ ବହଳିଆ ହେଇଯିବାର ଚାନ୍ସ ଥାଏ। ଏପଟେ ଶିରା ବା ଧମନୀ ଆର୍ଟରୀ ନେରୋ ହେଇଗଲା, ସେପଟେ ଆମର ରକ୍ତ ବହଳିଆ ହେଇଗଲା, ତ ରକ୍ତ ଫ୍ଲୋ ସେଇ ଆର୍ଟରୀ ଥ୍ରୋରେ କିମ୍ବା ସେଇ ଧମନୀ ଥ୍ରୋରେ ରକ୍ତ ଫ୍ଲୋ ହେବାରେ କଷ୍ଟ ହୁଏ। ଯେଉଁ ମାତ୍ରାରେ ବ୍ଲଡ଼ ଫ୍ଲୋ ହେବା କଥା, ସେଇ ମାତ୍ରାରେ ବ୍ଲଡ଼ ଫ୍ଲୋ ହୁଏ ନାହିଁ। ତାକୁ ଆମେ କହୁ slow flow phenomenon. Slow flow phenomenon ମାନେ ରକ୍ତର କାପାସିଟି କ'ଣ? ସିଏ ଅକ୍ସିଜେନ୍ କ୍ୟାରିଂ କାପାସିଟି। ଯଦି ସେଇ ମାତ୍ରାରେ ବ୍ଲଡ଼ ଫ୍ଲୋ ହେବନି, ରକ୍ତ ବହଳିଆ ହେଇଯିବ, ଲୁମେନ୍ ନେରୋ ହେଇଯିବ, ତ ଯେଉଁ ମାତ୍ରାରେ, ଯେଉଁ ପରିମାଣରେ ବ୍ଲଡ଼ ହାର୍ଟକୁ ଯିବା କଥା, ଯିବ ନାହିଁ। ତ ହାର୍ଟକୁ ଅକ୍ସିଜେନ୍ ସପ୍ଲାଏ କମ୍ପ୍ରମାଇଜ୍ ହେବ, ବ୍ଲଡ଼ ସପ୍ଲାଏ କମ୍ପ୍ରମାଇଜ୍ ହେବ, ଅକ୍ସିଜେନ୍ ସପ୍ଲାଏ କମ୍ପ୍ରମାଇଜ୍ ହେବ, ଯାହାଫଳରେ କି ହାର୍ଟ ଆଟାକ୍ ହେବାର, ଏନଜାଇନା ଯେଉଁଟାକି ହାର୍ଟ ପେନ୍ କହୁ, ତ ହାର୍ଟ ପେନ୍ ହେବାର ଚାନ୍ସ ଅଛି। ଇଏ ଗୋଟେ ଲକ୍ଷଣ। ଆଉ ଗୋଟେ ଘଟଣା ହେଲା, ଯେଉଁ ଆପଣ କହିଲେ ଯେ ଆମେ ଲୋକମାନଙ୍କୁ କହୁ ସୂର୍ଯ୍ୟୋଦୟ ପୂର୍ବରୁ ଯିବେ ନାହିଁ। କାହିଁକି କହୁ ନା, ସୂର୍ଯ୍ୟୋଦୟ ପୂର୍ବରୁ ଏଇଥିପାଇଁ ମନା କରୁ because 4 AM to 10 AM ଆମର ଯେଉଁ ଷ୍ଟ୍ରେସ୍ ହରମୋନ୍, ଆପଣ କେଉଁଠି ଫାଇଟ୍ କରିବେ, ଫ୍ଲାଇଟ୍ କରିବେ କିମ୍ବା କୌଣସି ଷ୍ଟ୍ରେସ୍ ହେଲେ ବଡ଼ିର ହରମୋନ୍ର ଆମାଉଣ୍ଟ ବଢ଼ିଯାଏ। କେଉଁ କେଉଁ ହରମୋନ୍ର ଆମାଉଣ୍ଟ ବଢ଼ିଯାଏ, କନସେନ୍ଟ୍ରେସନ୍ ବା ସିକ୍ରିସନ୍ ବଢ଼ିଯାଏ, ସେଗୁଡ଼ା ହେଲା ଏପିନେଫ୍ରିନ୍, ନର୍ ଏପିନେଫ୍ରିନ୍, ତା ସହିତ ଆମର ଯେଉଁ ଷ୍ଟ୍ରେସ୍ ହରମୋନ୍ କର୍ଟିସଲ୍ ଅଛି, ସେଗୁଡ଼ା ମାତ୍ରା ବଢ଼ିଯାଏ। ଏଇ ହରମୋନ୍ର ଲକ୍ଷଣ ହେଉଛି ସେମାନେ ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ବଢ଼ାଇ ଦିଅନ୍ତି। ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି କେମିତି ବଢ଼ାଇ ଦିଅନ୍ତି ନା, ସେମାନେ ହାର୍ଟ ରେଟ୍ ବଢ଼ାଇ ଦେବେ, ବ୍ଲଡ଼ ପ୍ରେସର ବଢ଼ାଇ ଦେବେ। ତ ଯେଉଁମାନଙ୍କର ଅଲରେଡ଼ି ହାଇପର ଟେନସନ୍ ଅଛି, ତାଙ୍କର ଯଦି ଶୀତ ଦିନରେ ପୁଣି ଆହୁରି ବ୍ଲଡ଼ ପ୍ରେସର ବଢ଼ିଯିବ, ତେବେ ଅତ୍ୟଧିକ ବ୍ଲଡ଼ ପ୍ରେସର ଉଚ୍ଚ ରକ୍ତଚାପ ହେବ। ଉଚ୍ଚ ରକ୍ତଚାପ ଗୋଟେ number 1 risk factor heart disease ପାଇଁ। ସେମିତି ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ସହିତ ଯଦି ଆମର ଶୀତ ଦିନରେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ, ତ ରିସ୍କ ଫ୍ୟାକ୍ଟର ଗୁଡ଼ା ଆମାଉଣ୍ଟ ଗୁଡ଼ା ବଢ଼ିଯିବ। ତ ଏସବୁ ମାତ୍ରା କାରଣ ହୁଏ ହାର୍ଟ ଆଟାକ୍ ହେବାର ଲକ୍ଷଣ ଅଛି।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଯଦି ମୋର କାମ ଅଛି ଏତେ ସକାଳୁ, ଯଦି ସାର୍ କହୁଛନ୍ତି ନାଇଁ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟୋଦୟ ହେଲେ ହିଁ ଆପଣ ବାହାରକୁ ବାହାରିବେ, ଏତେ ଥଣ୍ଡାରେ ବାହାରନ୍ତୁ ନାହିଁ, ଯଦି ଜରୁରୀ ଅଛି ଆପଣଙ୍କୁ ଯିବା ପାଇଁ, ଏ ସମୟରେ ଆମେ କେମିତି କ'ଣ ଆମର ଡାଏଟ୍କୁ ଠିକ୍ ରଖିବା ଯାହାଫଳରେ ଏ ଜାଡ଼କୁ ମଧ୍ୟ ଟିକେ ଫାଇଟ୍ କରିପାରିବା? ମ୍ୟାଡ଼ାମ୍, ଫାଷ୍ଟ କଥା ଯେ ଏଇ ଟାଇମ୍ରେ ଆମକୁ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର?
ଆଚ୍ଛା, ଏଇ ଟାଇମ୍ରେ ଆମକୁ ମେନ୍ କରିକି ଟିକେ ବଡି ମାନେ ଯେହେତୁ ବାହାରେ ବହୁତ ଥଣ୍ଡା ହେଉଛି, ତେଣୁ ଆମକୁ ବଡି ୱାର୍ମ ଅପ୍ ଟାଇପ୍ର ଜିନିଷ କିଛି ଖାଇବା ଦରକାର। ଯେମିତିକି ଆମକୁ ସବୁବେଳେ ଗରମ ଖାଦ୍ୟଟା ଗରମ କରିକି ଖାଇବା ଦରକାର, ନର୍ମାଲ ଟେମ୍ପରେଚରଠୁ ଟିକେ ଅଧିକ ଗରମ କରିକି ଖାଦ୍ୟ ଖାଇବା ଦରକାର। ଆମର ଭାଇଟାମିନ୍ ସି କଣ୍ଟେଣ୍ଟ ଫୁଡ଼୍ ଯେଉଁଟାକ, ସେ ଆମକୁ କ'ଣ ବେଶୀ ଶୋଷ ଲାଗେ, ଆମେ ବେଶୀ ପାଣି ପିଏ, କିନ୍ତୁ ନର୍ମାଲି ଆମେ କ'ଣ ଥଣ୍ଡା ପାଣି ସବୁବେଳେ କନଜ୍ୟୁମ୍ କରେ। କିନ୍ତୁ ଯେହେତୁ ଆପଣଙ୍କ ଥଣ୍ଡା ଟାଇମ୍ରେ ବେଶୀ ଆମେ କ'ଣ ଟିକେ ଉଷୁମ ପାଣି ପିଇଲେ ସେଟା ଗୋଟେ ବଡି ଷ୍ଟିମୁଲେଟର ଟାଇପ୍ର କାମ କରେ।
କୁହନ୍ତି ଯେ ଯଦି ବେଶୀ ଉଷୁମ ପାଣି ଆମେ ପିଇବା ତାହେଲେ ପେଟ ଗରମ ହେଇଯିବାର ଚାନ୍ସ ଅଛି?
ନାଇଁ, ନର୍ମାଲ ଲ୍ୟୁକୱାର୍ମ ଉଷୁମ ପାଣି ଆପଣ ପିଇବେ, ପୁରା ତ ହଟ୍ ଇଏ ନେବେନି, ଯେବେ ନର୍ମାଲ ଲ୍ୟୁକୱାର୍ମ ଇଏ ବି ଆପଣ ନେବେ, ସେଟା ଗୋଟେ ବଡି ଷ୍ଟିମୁଲେଟର ଟାଇପ୍ର ଆପଣ କାମ କରିବ। ତା ସାଙ୍ଗରେ ସକାଳୁ ଯଦି ଆପଣ ଟିକେ ଲବଙ୍ଗ ସହିତ ପାଣି ପିଇଲେ କିମ୍ବା ଜୁଆଣିଟାକୁ ଟିକେ ଉଷୁମ କରି ଯଦି ସେଇ ପାଣିଟା ପିଇଲେ, ତ ଆପଣଙ୍କୁ ଆଣ୍ଟିଅକ୍ସିଡାଣ୍ଟ ବି ମିଳିବ, ସୋ ବଡି ଟିକେ ୱାର୍ମ ଅପ୍ ବି ହେବ। ଯେଉଁମାନେ ଧର ଆମର ଏକ୍ସରସାଇଜ ହେରିକା କରୁଛନ୍ତି, ତ ସେମାନଙ୍କ କ'ଣ କିଛି ଜିନିଷ ନ ଖାଇକି ଯେଉଁ ଏକ୍ସରସାଇଜ ମାନେ କରୁଛନ୍ତି, ବଡି ବେଶୀ ଥ୍ରାଷ୍ଟିଂ ହେଉଛି। ତ ସେଥିପାଇଁ କିନା ଆପଣ କିଛି କନଜ୍ୟୁମ୍ କରିକି ଯିବେ, ଯେମିତି ବିସ୍କିଟ୍ 2 ପିସ୍ ହେଲା କି ଆପଣଙ୍କର ନର୍ମାଲି ଆପଣ ଗୋଟେ ଗ୍ଲାସ୍ ପାଣି ସାଙ୍ଗରେ ଟିକେ ହନି ମିଶେଇକି ଆପଣ ପିଇପାରିବେ, କାହିଁକିନା ସେଇଟା ଗୋଟେ ବଡି ପେଟରେ କିଛି ରହିବା ଦରକାର।
ଯେମିତି କିଛି ପେଟରେ ରହିବା
ହଁ, ଆପଣଙ୍କୁ ଯେମିତିକି ମାନେ ଯେମିତି ବ୍ରେକଫାଷ୍ଟରେ ଆପଣ କିଛି ହେଭି ଜିନିଷ ନେବେ, ଯେମିତିକି ଓଟ୍ସ ହେଲା କି ନହେଲେ ଆପଣ ଯଦି ରୁଟି ନେଉଛନ୍ତି ତା ସାଙ୍ଗରେ ସନ୍ତୁଳା ହେଲା କି ଆପଣଙ୍କର ଭଜା ହେଲା, କାହିଁକିନା ବର୍ତ୍ତମାନ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଭର୍ତ୍ତି, ତେଣୁ green leafy vegetables contain vitamin C, ଆଉ ଗ୍ରୀନ୍ ଲିଫି ଭେଜିଟେବୁଲ୍ ନେଲେ ମାନେ ଭଲ।
ଏବେ ପ୍ରଚୁର ପରିମାଣରେ ପରିବା ମିଳୁଛି ମାର୍କେଟରେ, ତ ଲୋକମାନେ ଏଇ ଟାଇମରେ ଯୋଉମାନେ ବହୁତ ଖାଇ ଦିଅନ୍ତି ଯେ ଏଇ ଟାଇମରେ ମିଳୁଛି, ଆମେ ଏଇ ଟାଇମରେ ବହୁତ ଖାଇଦଉ ଯେ ଆଗକୁ ଠିକ ଠାକ ପରିବା ମିଳିବ କି ନାହିଁ, ଏଇଟା ଠିକ କି?
ନାଇଁ, ବହୁତ ଖାଇବା ସବୁଠର ଗୋଟେ କ୍ୱାଣ୍ଟିଟି ଅଛି। ଆମେ ତ ଏମିତି ନୁହଁ ଯେ ଭାତ ହେଲା ଯେମିତି ନର୍ମାଲି ଗୋଟେ ଲୋକ 50-60 ଗ୍ରାମ ରାଇସ୍ ଖାଇବ। ଏବେ ବହୁତ ଲୋକ ରାଇସ୍ ବି ସ୍କିପ୍ କରିକି ରୁଟି ଖାଉଛନ୍ତି, କାହିଁକିନା ଯେହେତୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟଟା ମାନେ ବଡି ବି ଫୁର୍ତ୍ତି ରହିବ, ସେଥିପାଇଁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବନ୍ଦ କରିକି ଲୋକ ଖାଉଛନ୍ତି, ରୁଟି ଖାଉଛନ୍ତି। ହଁ, ତେଣୁ କ୍ୱାଣ୍ଟିଟି should ବି ଦିଆ, ଯେମିତିକି 2 ପଟ ରୁଟି ହେଲା, ସେମିତି ଗୋଟେ 100ରୁ 150 ଗ୍ରାମ ଭିତରେ ଆପଣଙ୍କର ଖାଇବ ଭେଜିଟେବୁଲ୍ସଟା ଖାଇବା ଦରକାର। 150 200 ml ହେଲେ ଗ୍ରାମରେ ବି ଚଳିବ।
ମାନେ ଡାଏଟକୁ ନେଇକି ଆମେ କଥା ହଉଛେ ମ୍ୟାଡାମ, ତ ଧୀରେ ଧୀରେ ସବୁ କଥା କହିବେ। ସାର୍, ଯୋଉ ମାନେ ଯୋଉମାନେ ହୃଦରୋଗୀ ରହିଛନ୍ତି, ଯୋଉମାନଙ୍କର ସେମିତି ସମସ୍ୟା ରହିଛି କିମ୍ବା ସେମାନଙ୍କ ପାଇଁ ଆପଣ କ'ଣ ପ୍ରେସକ୍ରାଇବ୍ କରନ୍ତି ଖାଇବା ଏଇ ଟାଇମ୍ ପାଇଁ?
ଯେଉଁମାନଙ୍କର ହୃଦରୋଗୀ ଅଛନ୍ତି, ହୃଦରୋଗ ତ ବିଭିନ୍ନ ପ୍ରକାର ରୋଗ, ତେବେ ମୁଁ କହିବି ଯେଉଁମାନଙ୍କର ଆଥେରୋସ୍କ୍ଲେରୋଟିକ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଯେଉଁମାନଙ୍କର ହାର୍ଟ ଆଟାକ୍ ରୋଗର ଶିକାର ହେଇଛନ୍ତି କିମ୍ବା ହାର୍ଟ ଶିକାର ହେଇ ଅନ୍ ଟ୍ରିଟମେଣ୍ଟ ଅଛନ୍ତି, କିମ୍ବା ଯେଉଁମାନଙ୍କର ଷ୍ଟେଣ୍ଟିଂ ହେଇଛି କିମ୍ବା ଯେଉଁମାନଙ୍କର ବାଇପାସ୍ ହେଇଛି, ସେମାନଙ୍କୁ ତ ଡେଫିନେଟଲି ଆମେ ଖାଦ୍ୟ ଇଏରେ ଆମେ ବହୁତ ରେଷ୍ଟ୍ରିକ୍ସନ୍ କରୁ କେଉଁ ଖାଦ୍ୟ ଖାଇବେ। ପ୍ରିଫରେବଲି ଆମେ କହୁ ସବୁବେଳେ ରେଡ୍ ମିଟ୍ ଆଭଏଡ଼ କରିବେ, ରେଡ୍ ମିଟ୍ ଆଭଏଡ଼ କରିବେ, ପ୍ରୋନ୍, କ୍ରାବ୍, ଯେଉଁଗୁଡ଼ାକୁ atherogenic, highly atherogenic food. Atherogenic food means ଯେଉଁଗୁଡ଼ାକୁ ଖାଇଲେ ବ୍ଲଡ଼ ଭେସେଲ୍ସ ଭିତରେ କ୍ଲୋଗିଂ ହେବାର ଚାନ୍ସ ଅଧିକ ଥାଏ, ତାକୁ କହୁ ଆମେ ହାଇ ଆଥେରୋଜେନିକ୍ ଫୁଡ୍। ସେଇ ଫୁଡ଼୍ସ ଗୁଡ଼ିକୁ ଆମେ ଆଭଏଡ଼ କରିବା ପାଇଁ କହୁ। ଫାଷ୍ଟ କେଉଁଟା ଖାଇବେନି, ଭେରି ଇମ୍ପୋର୍ଟାଣ୍ଟ। ଲୋକଙ୍କର ସବୁବେଳେ ଗୋଟେ ଇଏ ଥାଏ, ସାର୍ କେଉଁଟା ଖାଇବିନି, କେଉଁଟା ଖାଇବି, କେଉଁଟା ଖାଇବିନି, ମୁଁ ସେଇଟା କହିଦିଏ ସବୁବେଳେ। ଆଉ ଟ୍ରାନ୍ସ ଫେଟ୍, ମୁଁ ବାରମ୍ବାର ଲୋକଙ୍କୁ କୁହେ, ଆପଣଙ୍କର ଯଦି ବରା ଛଣା, ଓଡ଼ିଆ ଲୋକଙ୍କର ଛଣା ଖାଇବାରେ ବହୁତ ଇଣ୍ଟରେଷ୍ଟ, ଯଦି ଆପଣଙ୍କ ଛଣା ଖାଇବାରେ ଇଣ୍ଟରେଷ୍ଟ ହେଉଛି ଘରେ ଖାଆନ୍ତୁ, because ବାହାରେ ଯେଉଁ ସପ୍ରେ ଯେଉଁ ଆମର ସବୁ ଛଣା ହେଉଛି, ସେମାନେ ଗୋଟିଏ ତେଲକୁ ବାରମ୍ବାର ୟୁଜ୍ କରନ୍ତି। ବାରମ୍ବାର ୟୁଜ୍ କଲେ ସେ ତେଲଟା ଟ୍ରାନ୍ସ ଫେଟ୍ସକୁ କନଭର୍ଟ ହେଇଯାଏ। Trans fat is highly atherogenic.
ଆଜି ବରା ଛାଣିଲେ, ପୁଣି ରଖିଦେଲେ, ପୁଣି କାଲି ଛାଣିଲେ, ଏମିତି କଣ୍ଟିନ୍ୟୁଅସଲି ଗୋଟେ trans fat, and trans fat is highly dangerous to heart. ତ ସେଇ ପ୍ରକାର ବାହାର ଖାଦ୍ୟ ଆଭଏଡ଼ କରିବେ। ଜଙ୍କ ଫୁଡ଼୍ସ, ସେଗୁଡ଼ା ବି ମଧ୍ୟ କ୍ଲଗିଂ କାପାସିଟି ଅଧିକ, ଯେଉଁମାନଙ୍କର ମାନେ ପିଜା, ବର୍ଗର, ହଁ, ପିଜା ବର୍ଗର ହଉ, ଚାଉମିନ ସବୁ, ଏଗୁଡ଼ାକୁ ଆଭଏଡ଼ କରନ୍ତୁ।
ଫାଷ୍ଟ ଫୁଡ।
ଖାଇବେ କେଉଁଗୁଡ଼ା? ଯେଉଁଗୁଡ଼ାକ ମ୍ୟାଡ଼ାମ୍ କହିଲେ ଏବେ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେଉଁଟା ୱିଥ୍ ଆମାଉଣ୍ଟସ୍। କେତେ ଖାଇବା ଦରକାର ସେଇଟା ନିହାତି ଜାଣିବା ଦରକାର। ଯେ ମିଳୁଛି ବୋଲି ମୁଁ ଅଧିକ ଖାଇଦେବି ସେମିତି ନୁହେଁ। କେତେ ପରିମାଣରେ ପ୍ରୋଟିନ୍ସ ଦରକାର ସେଇଟା ଖାଇବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚ ଯେଉଁଟା କହୁଛନ୍ତି, ସେଇଟା ବି ଆମେ ଆଡ଼ଭାଇସ୍ କରୁ। ଯେତେ ସମ୍ଭବ କହୁ ଆମେ ମ୍ୟାକ୍ସିମମ୍ ଏନର୍ଜି, because ଯେତେ ଆପଣ ଓଲ୍ଡ ହେଇଯିବେ ସେତେ ଏନର୍ଜି ଏକ୍ସପେଣ୍ଡିଚର କମିଯିବ। ଏକ୍ସପେଣ୍ଡ କରିବା ପାଇଁ ଆପଣଙ୍କର ନାହିଁ, କାହିଁକିନା ଆପଣ ଏକ୍ସରସାଇଜ କରିବେନି। ତେଣୁ କେତେ ଆମାଉଣ୍ଟର ଇଏ ନେଲେ, ଫୁଡ଼୍ ନେଲେ ଆପଣଙ୍କର ବଡି ପାଇଁ ଫିଟ୍ ରହିବ, ସେତିକି ଜାଣିବା ନିହାତି ଦରକାର।
ସାର୍, ଏଇ ଟାଇମରେ ଏକ୍ସରସାଇଜ ନିହାତି ଜରୁରୀ?
ଏକ୍ସରସାଇଜ ଶୁଣନ୍ତୁ, ଏକ୍ସରସାଇଜ ଶୀତ ଦିନରେ ପର୍ଟିକୁଲାରଲି, ଯେହେତୁ ଆପଣ ଶୀତ ଦିନ କଥା, ଶୀତ ଦିନରେ ଏକ୍ସରସାଇଜ ଜରୁରୀ। କିନ୍ତୁ କସନ୍ କେଉଁମାନଙ୍କ ପାଇଁ? ସେଇମାନଙ୍କ ପାଇଁ କସନ୍ ଯେଉଁମାନେ ହାର୍ଟ ଡିଜିଜ୍ରେ ଆକ୍ରାନ୍ତ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି କିମ୍ବା କୌଣସି ପ୍ରକାର ଜେନେଟିକ୍ ଡିଜିଜ୍ରେ, ହାର୍ଟର ଜେନେଟିକ୍ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। କସନ୍ସ ମିନ୍ସ ସେମାନଙ୍କୁ ନିହାତି ରହିବା ଦରକାର। କାରଣ ଆମର ଯଦି ଶୀତ ଦିନରେ ଆମେ ୱିଦାଉଟ୍ କସନ୍ରେ ବାହାରେ ବୁଲିବୁ, ହେଡ଼୍ ପାର୍ଟଟା ବେଶୀ ଏକ୍ସପୋଜର ହୁଏ ଆଉ ହେଡ଼୍ର ସର୍ଫେସ୍ ଏରିଆ ସବୁଠୁ ଅଧିକ। ଯଦି ଆମେ ମ୍ୟାକ୍ସିମମ୍ ସର୍ଫେସ୍ ଏରିଆ ଏକ୍ସପୋଜ କରିକି ରଖିବୁ, ତେବେ ମ୍ୟାକ୍ସିମମ୍ ହିଟ୍ ଲସ୍ ହେବ। ତ ହେଲେ ଆମର ବଡ଼ିକୁ ଥଣ୍ଡା ରହିବ। ଆଉ ଥଣ୍ଡା ହେଲେ ତାର ମୁଁ କାରଣ କହିଲି, କେଉଁ କେଉଁ ପରିମାଣରେ ବ୍ଲଡ଼ ଭେସେଲ୍ କଣ୍ଟ୍ରାକ୍ଟ କରିବ, ବ୍ଲଡ଼ ଥିକ୍ ହେଇଯିବ। ତା ସହିତ ଶୀତ ଦିନ ହେଲେ ଆଉ କ'ଣ ଅସୁବିଧା ହୁଏ? ଶୀତ ଦିନ ହେଲେ ଫିବ୍ରିନୋଜେନ୍ କନସେନ୍ଟ୍ରେସନ୍ ବଡ଼ିରେ 23% ବଢ଼ିଯାଏ। ଆଉ ଫିବ୍ରିନୋଜେନ୍ ଗୋଟେ କ୍ଲଟିଂ କରିବାର ବଡ଼ ମାନେ ହାର୍ମଫୁଲ୍ ଫ୍ୟାକ୍ଟର ଗୋଟେ।
ମୁଖ୍ୟ
ଯଦି ଫିବ୍ରିନୋଜେନ୍ ଆମାଉଣ୍ଟ ବଢ଼ିଯିବ, ତା ସହିତ ପ୍ଲେଟଲେଟ୍ କାଉଣ୍ଟ ବଢ଼ିଯିବ। ଯଦି ପ୍ଲେଟଲେଟ୍ କାଉଣ୍ଟ ବଢ଼ିଯିବ, ଫିବ୍ରିନୋଜେନ୍ ବଢ଼ିଯିବ, ତେବେ ରକ୍ତକୁ ବହଳିଆ କରିବାରେ ବା ରକ୍ତ ଜମାଟ ବାନ୍ଧିବାରେ ସେମାନେ ମୁଖ୍ୟ କାରଣ ସାଜନ୍ତି। ତ ସେ
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ସାର୍ କହିଲେ ଯେଉଁ ମୁଁ ଆପଣ ଟିକେ ଆଉ ଟିକେ କ୍ଲିୟରଲି ବୁଝେଇ ଦେଉଛି, କାରଣ ବର୍ତ୍ତମାନ ତ ଭୋଜିର ସମୟ, ଆପଣ ବିନା ମଟନରେ ଆପଣ ଭୋଜି କରୁନଥିବେ, ଚିଙ୍ଗୁଡ଼ି ତ ନିହାତି ହେଉଥିବ, କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ରେଡମିଟ୍ ସାର୍ ଯେଉଁଟା କହିଲେ ମଟନ। ଏବଂ ଆମେ ଯେତେବେଳେ ଭୋଜିରେ ମାନେ ଯେମିତି ଗୋଟିଏ ଥରରେ ସବୁ ଖାଇଯିବା ସେଇଭଳି ଭାବେ ଖାଉ, ଯାହା ଆମକୁ ପ୍ରୋବ୍ଲେମ୍ କରେ। ମ୍ୟାଡ଼ାମ୍, ଏଇଟା କେତେ ଦୂର ଠିକ୍? ଆମେ ଯେଉଁମାନେ ନନଭେଜ୍ ପ୍ରେମୀ ଅଛନ୍ତି ସେମାନେ କେଉଁ ଜିନିଷଟା ବେଶ ଖାଇଲେ ଚଳିବ?
ଆଚ୍ଛା, ମେନଲି ଆମର ଫିସ୍ଟା ଯଦି ଖାଇବେ, ନନଭେଜ୍ କଥା ଯଦି ଉଠୁଛି, ତାହେଲେ ମେନଲି ଆପଣ ପ୍ରିଫର୍ କରିବେ ଓମେଗା 3 ଫ୍ୟାଟି ଏସିଡ଼୍ ଆମର ଫିସ୍ରେ ହିଁ ଗୋଟେ ଅଛି।
ହୁଁ ହୁଁ ହୁଁ
ଆଉ ତାପରେ ଆମର ଭିଟାମିନ୍ ଡିଟା ବି ଆମର ଅଛି ଆମର ଫିସ୍ରେ। ତ ଆପଣ ଯଦି ମାନେ ନେଉଛନ୍ତି, ତାହେଲେ ଫିସ୍ ନିଅନ୍ତୁ।
ହୁଁ ହୁଁ ହୁଁ
ତ ଯଦି ଯେଉଁମାନେ ଚିକେନ୍ ଲଭର୍ ଅଛନ୍ତି, ଡ୍ରାଏ ଚିକେନ୍ ଯଦି ନେଇପାରିବେ, ନାହିଁ ତ ନର୍ମାଲି ଲୋ ସ୍ପାଇସିସ୍ର ଯେକୌଣସି ଆଜିକାଲି ଚିକେନ୍ ଟିକ୍କା ହେଲା କି ମାନେ ଚିକେନ୍ର ଧର ଚିଲି ଚିକେନ୍ ନେଲେ ୱିଦାଉଟ୍ ଗ୍ରେଭି, ସେସବୁ ଜିନିଷ ଗୁଡ଼ା ଡ୍ରାଏ ଜିନିଷ ନେଇପାରିବେ।
ହୁଁ କରିପାରିବେ। ହୁଁ
ଇନକ୍ଲୁଡ଼ିଂ ଯଦି ଆପଣ ନନଭେଜ୍ ମାନେ ଏକ୍ସେସ୍ ନେଉଛନ୍ତି, ତା ସାଙ୍ଗରେ ଆମର ଆଣ୍ଟିଅକ୍ସିଡେଣ୍ଟ ଯେମିତିକି କାକୁଡ଼ି ହେଲା, ସାଲାଡ଼ଟା ମଷ୍ଟ ସେଥିରେ ଆଡ଼୍ କରିକିନା ନିଅନ୍ତୁ। ସାଲାଡ଼ ପର୍ସନଟା ଆଡ଼୍ କରିକି ମଷ୍ଟ ନିଅନ୍ତୁ ସେଇଥିରେ।
ଓକେ।
ଦହି ହେଲା, ତ ଆପଣଙ୍କୁ ନର୍ମାଲ ଦହି ହେଲା, କେମିତିକି ଦହିବରାଟା ଯେମିତି ସବୁ ଭୋଜିରେ ପ୍ରାୟତଃ ଏବେ ଦହିବରାଟା ଗୋଟେ ଷ୍ଟାର୍ଟର ହିସାବରେ ଆଜ୍ ଏ ଷ୍ଟାର୍ଟର ନିହାତି ଦିଆହେଉଛି।
ହୁଁ ନିଆଯାଉଛି, ହଁ। ହୁଁ
ତ ସାଲାଡ଼ ଆଉ ଦହିବରା, ବାକି ଆପଣଙ୍କର ସ୍ପ୍ରାଉଟେଡ଼ ମଧ୍ୟ ରହୁଛି, ସ୍ପ୍ରାଉଟେଡ଼ ମୁଗ ଚନା, ଯେଉଁଟାକି ଆମର ହାଇ ପ୍ରୋଟିନ୍ ବି ରହୁଛି, ସେଥିରେ ଆଇରନ୍ ରିଚ୍ ବି ରହୁଛି।
ହୁଁ ହୁଁ
ତ ସେଇଟା ନେଲେ ବି ବେଟର୍ ଆପଣଙ୍କୁ।
ହୁଁ ହୁଁ ହୁଁ
ତ ଆଟଲିଷ୍ଟ ଗୋଟେ ପ୍ଲେଟ୍ଟା ଆପଣଙ୍କର କଭର୍ ହେବା ଦରକାର ୱିଥ୍ ପ୍ରୋଟିନ୍, ୱିଥ୍ ତୁମର କାର୍ବୋହାଇଡ୍ରେଟ୍ ପର୍ସନ୍। ଆପଣ ରୁଟି ନେଇପାରିବେ, ଯେମିତିକି ରୁମାଲି ରୁଟି ବି ନେଇପାରିବେ।
ହୁଁ
ରାଇସ୍ ନେଲେ କମ୍ କ୍ୱାଣ୍ଟିଟିର, ପ୍ଲେନ୍ ରାଇସ୍ ନେଲେ ବେଶୀ ଭଲ। ନାହିଁ ତ ଆପଣଙ୍କର ପଲାଉ ଯଦି ଅଛି ବି let's okay.
ହୁଁ
ତା ସାଙ୍ଗରେ ଡାଲିଟା ମଷ୍ଟ ଆପଣ କ୍ୟାରି କରନ୍ତୁ। ସୋ ତା ଡାଲିଟା ନେଲେ ଆପଣଙ୍କ କି ପ୍ରୋଟିନ୍ ଜିନିଷ ହେବ, ସୋ ଆପଣଙ୍କର ଟିକେ ନନଭେଜଟା କମିଯିବ, ମାନେ ଗ୍ରେଭି ଜିନିଷଟା ବେଶୀ କମିଯିବ। ସୋ that ଆପଣ ଡ୍ରାଏ ଜିନିଷଟା ନେଇପାରିବେ, ଯେଉଁଟାକି ଆପଣଙ୍କୁ ଇଜିଲି ଡାଇଜେଷ୍ଟେବୁଲ୍ ହେବ। ତା ସାଙ୍ଗରେ ସୁଇଟ୍ ଡିଶ୍ରେ ଆପଣ ନର୍ମାଲି କ୍ଷୀର ବି ନେଇପାରିବେ, ମିଠା ବି ଗୋଟେ ନେଇ ସୁଇଟ୍ ବି ନେଇପାରିବେ, ଏମିତି କରିକି ନେଇପାରିବେ।
ଓକେ। ହୁଁ ହୁଁ ଓକେ, ଦର୍ଶକ ବନ୍ଧୁ, ଆଲୋଚନା ତ ଆଗକୁ ଜାରି ରହିବ ଏବଂ ବହୁତ ଉପାଦେୟ କଥା ଆପଣମାନଙ୍କ ପାଇଁ ଦୁଇ ଅତିଥି ଆଜି ଆପଣଙ୍କ ସମ୍ମୁଖରେ ରଖୁଛନ୍ତି ଯେ ଥଣ୍ଡା ସମୟରେ ଆପଣ କେମିତି ଫାଇଟ୍ କରିବେ, ନିଜକୁ କେମିତି ଫିଟ୍ ରଖିପାରିବେ, ଆପଣଙ୍କର ହାର୍ଟ କେମିତି ସୁସ୍ଥ ରହିପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ।
ଆଜ୍ଞା।
ସାର୍, ଏ ସମୟରେ ଯେଉଁ ହାର୍ଟ ଆଟାକ୍ କଥା କୁହାଯାଉଛି, ମାନେ ବାରମ୍ବାର ଯେତେ ଥର ମୁଁ ଏ କଥା ପଚାରୁଛି କେମିତି କେମିତି ଗୋଟେ ଲାଗୁଛି। ଆପଣ ତ କହିଲେ ଯେ ଏ ସମୟରେ କାହିଁକି ଅଧିକ ହୁଏ, ତାର ଟାଇମିଂ କିଛି ଅଛି କି?
ମୁଁ ଟାଇମିଂ କହିସାରିଛି ଅଲରେଡ଼ି, ମୁଁ ଆଉଥରେ ବି କହିଦେଉଛି। ଟାଇମିଂ ମିନ୍ସ ଆମର ଥଣ୍ଡାଟା ବେଶୀ ହୁଏ ସକାଳ 4ଟାରୁ ଦିନ 10ଟା ମଧ୍ୟରେ। ଆଉ ସେଇ ସମୟରେ ଆମର ଷ୍ଟ୍ରେସ୍ ହରମୋନ୍ର ସିକ୍ରିସନ୍ ମଧ୍ୟ ଅଧିକା ହୁଏ।
ଓକେ।
ଷ୍ଟ୍ରେସ୍ ହରମୋନ୍ ସିକ୍ରିସନ୍ କ'ଣ ପାଇଁ ହୁଏ ମୁଁ କହିଲି, ଯଦି ଅତ୍ୟଧିକ ଥଣ୍ଡା ରହିବ, ବଡି ଭିତରେ ଅତ୍ୟଧିକ ଥଣ୍ଡା, ତାକୁ ବଡ଼ିର କ'ଣ ବାହାର ଟେମ୍ପରେଚର ସହିତ ବଡି ଟେମ୍ପରେଚର ଭିତରେ ଡିଫରେନ୍ସ ଅଛି। ଯଦି ବାହାରେ ଅତ୍ୟଧିକ ଥଣ୍ଡା ଥିବ, ବଡି ସେଇ ଟେମ୍ପରେଚର ସହିତ କପ୍ କରିପାରେ ନା। ତେଣୁ ଆମକୁ ସବୁବେଳେ କଭର କରିକି ବଡ଼ିକୁ ସେଇ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ପଡ଼େ।
ହୁଁ ହୁଁ ହୁଁ
ଯଦି ଆମେ ସେଇଟା କରିନପାରିଲୁ, ତେବେ ବଡି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କିଛି ହରମୋନ୍ ସିକ୍ରିସନ୍ କରେ, ତାକୁ କୁହନ୍ତି ଷ୍ଟ୍ରେସ୍ ହରମୋନ୍, ଯେଉଁଟାକୁ cortisol hormone, norepinephrine, epinephrine hormone।
ଓକେ।
ତ ଏଇ ହରମୋନ୍ ସିକ୍ରିସନ୍ ଅଧିକା ହୁଏ। ଅଧିକ ହରମୋନ୍ ସିକ୍ରିସନ୍ ହେଲେ ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ଅଧିକ ରହିବ, ଯେଉଁଥିରେ କି ବ୍ଲଡ଼ ପ୍ରେସର ବଢ଼ିବ, ହାର୍ଟ ରେଟ୍ ବଢ଼ିବ। ଯଦି ବ୍ଲଡ଼ ପ୍ରେସର ଜଣଙ୍କର ଅଛି ଅଲରେଡ଼ି, ଆଉ ସିଏ ଯଦି ନର୍ମାଲ ଅପ୍ଟିମାମ୍ ଡୋଜ୍ରେ ଅଛନ୍ତି, ତା ସହିତ ଏଇ ହରମୋନ୍ର ଏଫେକ୍ଟରେ ଆହୁରି ବ୍ଲଡ଼ ପ୍ରେସର ବଢ଼ିବ, ତ ହାଇପର ଟେନସନ୍ ହେବ, ଅଧିକ ଉଚ୍ଚ ରକ୍ତଚାପ ହେବ, ହାର୍ଟ ରେଟ୍ ଅଧିକ ହେବ। ତ ଯେଉଁଗୁଡ଼ା କି detrimental effect for heart attack। ଆଉ ଯେଉଁମାନେ ବୁଢ଼ା ଲୋକମାନେ, ଯେଉଁମାନଙ୍କର ହାର୍ଟର ଆର୍ଟେରୀର ମାଲିଏବିଲିଟି କମିଯାଇଥାଏ, ପ୍ଲାଷ୍ଟିସିଟି ଅଧିକ ଥାଏ, ତ ସେମାନେ ସେଇ ଉଚ୍ଚ ରକ୍ତଚାପକୁ ମେଣ୍ଟେନ୍ କରିପାରନ୍ତି ନାହିଁ, ଯାହାଫଳରେ କି ବ୍ଲଡ଼ ଫ୍ଲୋ ଅଧିକ ହେଇପାରେନି।
ଓକେ।
ତ ଯାହାଫଳରେ କି ସେଇଟା ଗୋଟେ ହାର୍ଟ ଆଟାକ୍ର କାରଣ କରେ। ସେମିତି ଯେଉଁମାନଙ୍କର ଡାଇବେଟିସ୍ ଅଛି, diabetes is a prothrombotic state, ମାନେ ରକ୍ତ ବହଳିଆ ହେବାର କାରଣ ଥାଏ। ତା ସହିତ ଶୀତ ଦିନ ସହିତ ରକ୍ତ ବହଳିଆ ହେବା, ଜମାଟ ବାନ୍ଧିଲେ ତ ଅତ୍ୟଧିକ ଆପଣଙ୍କର ହାର୍ଟ ଆଟାକ୍ର ସମ୍ଭାବନା ଅଧିକ ଥିବ ଏଇ ଷ୍ଟ୍ରେସ୍ ହରମୋନ୍ ପାଇଁ। ତା ସହିତ ଶୀତ ଦିନରେ ଆଉ କ'ଣ ହୁଏ, ଯେଉଁଟାକି ମ୍ୟାଡ଼ାମ୍ କହିଲେ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ଦରକାର। ମୁଁ ସବୁବେଳେ ଦେଖିବେ, ଆମେ ପ୍ରାୟ cardiologist every time we want to detect, ଆମେ ସବୁବେଳେ ଭିଟାମିନ୍ D3 concentration detect କରୁ। କାରଣ ଭିଟାମିନ୍ D3 ଗୋଟେ କୋ ଫ୍ୟାକ୍ଟର, ସିଏ ହେଲା ଗୋଟେ ଜାଗାକୁ ଯିବାର ସେ ଗୋଟେ ଛକ, ସେଇ ଛକରୁ ବିଭିନ୍ନ ପ୍ରକାର ଜାଗାକୁ ଯାଇପାରିବେ। ସେମିତି ସେ ରୋଗର ଗୋଟେ କୋ ଫ୍ୟାକ୍ଟର, ସେଇ ଯଦି କମିଗଲା ତେବେ ତା ପାଇଁ ହାର୍ଟ ଡିଜିଜ୍ ହେବାର ଚାନ୍ସ ଅଧିକ ଅଛି, ଲଙ୍ଗସ୍ ଡିଜିଜ୍ ହେବାର ଚାନ୍ସ ଅଛି, କିଡ଼ନୀ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି ବା ଗାଷ୍ଟ୍ରୋ ଏଣ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। ଯଦି ଭିଟାମିନ୍ D3 supplementation ମଧ୍ୟ ପରଫେକ୍ଟଲି ରହିବା ଦରକାର ଯେଉଁମାନଙ୍କର କମ୍ ରହୁଛି। ତେଣୁ ଏଇସବୁ କଣ୍ଡିସନ୍ ଯଦି ଡେଫିସିଏନ୍ସି ଥିବ, ତା ସହିତ ସୁପର ରିସ୍କ ଫ୍ୟାକ୍ଟର ବଢ଼ିଯିବ because of the cold factor, ତେବେ ନିଶ୍ଚୟ ହାର୍ଟ ଆଟାକ୍ର ପରିମାଣ ବଢ଼ିବ। ଆଉ ପ୍ରିଫରେବଲି ଏଇଟା ଅର୍ଲି ମର୍ଣ୍ଣିଂରେ ହୁଏ because of the stress hormone secretion ହୁଏ, ଯେଉଁଟାକି ଅଧିକ ଆମର ଉଚ୍ଚ ରକ୍ତଚାପ ହେବ କିମ୍ବା ହେଇ ସେଗୁଡ଼ାକ ହାର୍ଟ ଆଟାକ୍ର ଦୃଷ୍ଟାନ୍ତ ଦେଇଥାଏ।
ମ୍ୟାଡ଼ାମ୍, ଏ ସମୟରେ ଯେଉଁମାନେ ବାଉଣ୍ଡ ସକାଳୁ ଟ୍ରାଭେଲ୍ କରିବା ପାଇଁ, ରାତିରେ ଟ୍ରାଭେଲ୍ କରିବା ପାଇଁ, ଏମିତି କିଛି ଖାଇବା ଅଛି କି ଯେ ନିଜ ପାଖରେ ସେମାନେ ରଖିପାରିବେ, ତାଙ୍କୁ ଟିକେ ସପୋର୍ଟ ହେଇପାରିବ?
ଆଜ୍ଞା। ମାନେ ବର୍ତ୍ତମାନ ଟାଇମ୍ରେ ଆମେ ଗୋଟେ କ'ଣ ଡ୍ରାଏ ଫ୍ରୁଟ୍ସ କ୍ୟାରି କରିପାରିବା, ଯେମିତିକି ଆଲମଣ୍ଡ ହେଲା, ଆପଣଙ୍କର କ୍ୟାସ୍ୟୁ ହେଲା, ଆପଣ ଅଖରୁଟ ହେଲା, ଅଞ୍ଜିର ହେଲା, ଡ୍ରାଏ ଫ୍ରୁଟ୍ସ ଆପଣ କ୍ୟାରି କରିକି ରଖିପାରିବେ, କାହିଁକିନା ଟିକେ କ୍ୟାଲୋରି ଇଏ ଅଛି, ବହୁତ କ୍ୟାଲୋରି ଅଛି ସେଥିରେ। ଆପଣଙ୍କର ସେ ଯଦି ଦୁଇଟା ତିନିଟା ଡ୍ରାଏ ଫ୍ରୁଟ୍ସ, ଯେଉଁମାନେ ଏକ୍ସେସ୍ ବିଜି ସିଡ୍ୟୁଲ୍ରେ ସେମାନେ ଖାଇପାରନ୍ତିନି, ତ ସେମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ନେଇପାରିବେ ସେମାନେ। ଆପଣ ବିଭିନ୍ନ ପ୍ରକାରର ଆସୁଛି, ସୁପ୍ର ପ୍ୟାକେଟ୍ ସବୁ ଆସୁଛି। ଯଦି ବେଶୀ ଲୋକର ହାଇପର ଟେନସନ୍ ଯଦି ବେଶୀ ଥିବ ଲୋକ, ତାହେଲେ ସେମାନେ ପ୍ୟାକେଟ୍ ସୁପ୍ ବେଶୀ କ୍ୟାରି କରିବେନି, କାହିଁକିନା ଏଇଟା ହାଇ ସୋଡ଼ିୟମ୍ କଣ୍ଟେଣ୍ଟ। ଯେଉଁମାନେ ନର୍ମାଲ ଲୋକ, ସେମାନେ ଆପଣଙ୍କର ସୁପ୍ଟାକୁ କ୍ୟାରି କରିକି ନେଇପାରିବେ। ସେଇଟା ଆପଣଙ୍କ ୱାର୍ମ ୱାଟରରେ କେବଳ ଡିଜଲ୍ଭ କରିକି ସେଇଟା ଆପଣ ପିଇପାରିବେ, ସୁପ୍ଟାକୁ ଆପଣ ପିଇପାରିବେ।
ଓକେ।
ନାହିଁ ତ ଆପଣଙ୍କର ଓଟ୍ସଟାକୁ ପ୍ରଥମରୁ ଭିଜେଇକି ଯଦି ଓଟ୍ସଟା ନେଇକି ବି କ୍ୟାରି କରିପାରିବେ, ସେଇଟା ଭଲ ଗୁଡ୍ ସୋର୍ସ ଅଫ୍ ଗୋଟେ ଫାଇବର। ଆଉ ଓଟ୍ସଟା ଖାଇଲେ ବି ଆମର ବଡ଼ି ଫୁର୍ତ୍ତି ଲାଗେ ଆଉ ଟିକେ ଲଙ୍ଗ ଲାଷ୍ଟିଂ ମଧ୍ୟ। ଯଦି ଓଟ୍ସରେ ଆପଣ ଫ୍ରୁଟ୍ସ କିଛି କ୍ୟାରି କରି ନେଇପାରିବେ, ଓଟ୍ସଟାକୁ ଭିଜେଇକି ନେଇଯାଇଥିବେ, ସେଠି ଧର ଖାଲି ଫ୍ରୁଟ୍ସଟା ଆଡ଼୍ କରିକି ସେଥିରେ ବ୍ରାଉନ୍ ସୁଗାର ଗୋଟେ ସ୍ପୁନ୍ ଦେଇକି ସେଇଟା ବି ଓଟ୍ସ ବି କ୍ୟାରି କରିକି ତାଙ୍କର ନେଇପାରିବେ। ଓଟ୍ସ ହେଲା, ନହେଲେ ମୁସଲି ହେଲା, ନହେଲେ ଆପଣଙ୍କର ନର୍ମାଲି ଯେଉଁ ବାନାନା ଦେଇକି ଯଦି ଡ୍ରାଏ ଫ୍ରୁଟ୍ସ ସହିତ ବାନାନା ବି ଖାଇପାରିବେ।
ଖାଇପାରିବେ।
ସେମିତି କରିକି ଖାଇପାରିବେ। ଫ୍ରୁଟ୍ସ ବି କିଛି କ୍ୟାରି କରିକି ନେଇପାରିବେ, ଯେମିତିକି ଆମର ପିଜୁଳି ହେଲା, ସାଇଟ୍ରସ୍ ଫ୍ରୁଟ୍ ଏନି, ଆପଣଙ୍କର vitamin C content fruit any, ପିଜୁଳି ହେଲା, ଆପଣଙ୍କର ଅରେଞ୍ଜ ହେଲା, ଆପଣଙ୍କର ଯେଉଁ ଆମର ଅଙ୍ଗୁର ହେଲା, ସେସବୁ ଜିନିଷ କ୍ୟାରି କରିକି ନେଇପାରିବେ, ୱିଥ୍ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ।
ସାର୍, ଆମେ ତ ମାନେ ଥଣ୍ଡାକୁ ନେଇକି ହାର୍ଟର କଥା କହୁଛେ, ପ୍ରିକସନ୍ ସାର୍ କ'ଣ ପ୍ରାଥମିକ, ଯେଉଁମାନେ ମାନେ ସକାଳୁ ଉଠିକି ୱାକ୍ କରିପାରିବେନି, ସେମାନେ କେମିତି କ'ଣ ନିଜକୁ ଫିଟ୍ କରିପାରିବେ?
ପ୍ରିକସନ୍ ହେଲା ଶୀତ ଦିନରେ ଶୀତକୁ ଆଭଏଡ଼ କରିବା। ପ୍ରିକସନ୍ ମାନେ ଅତ୍ୟଧିକ ଶୀତ ହେଲେ ଆପଣ ପଦାକୁ ବାହାରନ୍ତୁ ନାହିଁ ଆଉ ପ୍ରପର୍ କଭର୍ ହେଇ ବାହାରନ୍ତୁ, ପ୍ରପର୍ ୱିଣ୍ଟର ଡ୍ରେସ୍ ପିନ୍ଧି ବୁଲନ୍ତୁ।
ଓକେ।
ଯଦି ବାହାରକୁ ଯଦି କୌଣସି କାରଣ ପାଇଁ ଏମର୍ଜେନ୍ସି ୱାର୍କ ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ହେଡ଼୍କୁ ପ୍ରପର୍, ମୁଣ୍ଡକୁ ଭଲ ଭାବରେ କଭର୍ କରନ୍ତୁ, କେପ୍ ହେଉ କିମ୍ବା ମଫଲର୍ ହେଉ ୟୁଜ୍ କରନ୍ତୁ, first and foremost thing. So maintain your body temperature, body temperature maintain କରିବା is first and foremost thing। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଡିସ୍ଲିପିଡିମିଆ ହେଉ, ତେବେ ଆମେ ଯେଉଁ ମାତ୍ରାରେ ଖାଉଥାଉ ଔଷଧ, ତେବେ ଶୀତ ଦିନ ପୂର୍ବରୁ କିମ୍ବା ଶୀତ ଦିନରେ ଆପଣ ପ୍ରପର୍ ଡୋଜ୍ କିମ୍ବା ଅପ୍ଟିମାଲ୍ ଡୋଜ୍ର ମେଡ଼ିସିନ ୟୁଜ୍ କରନ୍ତୁ to control hypertension, diabetes, dyslipidemia। ତ ଡେଫିନେଟଲି ସେଗୁଡ଼ା ପ୍ରପରଲି କଣ୍ଟ୍ରୋଲ୍ ହେବା ଦରକାର। ଯଦି ସେଗୁଡ଼ା କଣ୍ଟ୍ରୋଲ୍ ନଥିବ, ତେବେ ଶୀତ ଦିନରେ ଏଇସବୁ କଣ୍ଡିସନ୍ ଏଗ୍ରାଭେଟ୍ ହେବାର ଚାନ୍ସ ଥାଏ। ଆଉ ଯେଉଁମାନଙ୍କର ଭିଟାମିନ୍ D3 deficiency ଅଛି, ସେମାନଙ୍କୁ ମୁଁ କହିବି ଆପଣଙ୍କ ଟେଷ୍ଟ କରି ଭିଟାମିନ୍ D3ର ସପ୍ଲିମେଣ୍ଟେସନ୍ ନିଅନ୍ତୁ in form of tablets or foods, ଯେଉଁଟା ନେବା ନିହାତି ଦରକାର। ତା ସହିତ ଯେଉଁଟାକି ଷ୍ଟ୍ରେସ୍ ମିନ୍ସ ଆପଣ ଯଦି ହାର୍ଟ ପେସେଣ୍ଟ ହେଇଥାନ୍ତି, ତେବେ ଆଣ୍ଟିପ୍ଲେଟଲେଟ୍ କୌଣସି ମେଡ଼ିସିନ ନିଜ ଇଚ୍ଛାରେ ବନ୍ଦ କରନ୍ତୁ ନାହିଁ, because antiplatelet is very vital। ଏଇଟା ଯେଉଁ କୁହନ୍ତିନି ବ୍ଲଡ଼ ଥିନର୍ସ, ବ୍ଲଡ଼ ଥିନର ରକ୍ତକୁ ପତଳା କରିବାର ଔଷଧ। ଏପଟେ ଶୀତ ଦିନ ହେଲେ ରକ୍ତ ବହଳିଆ ହେବାର ଚାନ୍ସ ଅଛି। ଯଦି କୌଣସି କାରଣରୁ ଆପଣ ରକ୍ତ ଆଣ୍ଟିପ୍ଲେଟଲେଟ୍ ବନ୍ଦ କରିଦେଲେ, ତେବେ ଡବଲ ଏଜ୍ ସ୍ୱୋର୍ଡ ଭଳିଆ ବହୁତ ଅସୁବିଧା ହେବ। ତେଣୁ କୌଣସି ମେଡ଼ିସିନ ବିନା ପରାମର୍ଶରେ ବନ୍ଦ କରନ୍ତୁ ନାହିଁ। ଆଉ ଯଦି ଏକ୍ସରସାଇଜ କରିବାର ଇଚ୍ଛା ଅଛି, ଯେଉଁମାନେ କି ରେଗୁଲାର ଏକ୍ସରସାଇଜ କରୁଛନ୍ତି, ତେବେ ମୁଁ କହିବି ଟିକେ ସୂର୍ଯ୍ୟୋଦୟ ପରେ, ପ୍ରିଫରେବଲି ସନସାଇନ୍ ଆସିଲା ପରେ ୱାକ୍ କରନ୍ତୁ, ଇଏ କରନ୍ତୁ। ଆଉ ଯେଉଁମାନେ ଆର୍ଲି ରାଇଜର କି ଯାଉଥିଲେ, କିନ୍ତୁ ସେମାନଙ୍କର ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ଅଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଡିସପ୍ଲେମ୍ ଅଛି, ସେମାନେ ପ୍ରିଫରେବଲି ଆଭଏଡ଼ କରିବାଟା ମୋ ମତରେ ଠିକ୍। କିମ୍ବା ଯଦି ଯାଉଛନ୍ତି, ତେବେ ପ୍ରପର୍ ମେଡ଼ିକେସନ୍ ନେଇ, ଯଦି ତାଙ୍କର କୌଣସି ପ୍ରୋବ୍ଲେମ୍, ମେଡ଼ିକେସନ୍ ନେବେ ଆଉ ପ୍ରପର୍ କଭର୍ ହେଇକି ବାହାରକୁ ଯିବା ଦରକାର। ଆଉ ଅତ୍ୟଧିକ ଲୁଣ ସେବନ କରନ୍ତୁ ନାହିଁ, ଯେଉଁଟାକି ଓଡ଼ିଆ ଲୋକଙ୍କର ବହୁତ ନଜିର ଅଛି, ସେମାନେ କଞ୍ଚା ଲୁଣ ଲଙ୍କା ଦଳି ଖାଇବାର ଅଭ୍ୟାସ ଅଛି କିମ୍ବା ଭାତରେ ଗୋଳେଇ ଖାଇବାର ଅଭ୍ୟାସ ଅଛି। ତ ମୁଁ ସେମାନଙ୍କୁ କହିବି ଆପଣ ଏମିତି ରୋ ସଲ୍ଟ ବି ୟୁଜ୍ କରନ୍ତୁ ନାହିଁ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଟାଇମିଂ ବି କହିଦେଲି, ଯେଉଁଟାକି ସୂର୍ଯ୍ୟୋଦୟ ପରେ, ପ୍ରିଫରେବଲି ଇନ୍ ୱିଣ୍ଟର ସିଜନ୍ସରେ କରନ୍ତୁ। Proper medications for risk factor, diabetes, hypertension। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ମୋକିଂ ଆଉ ଆଲକୋହଲ। ବହୁତ ସମୟରେ ବହୁତ ଥଣ୍ଡା ହେଇଛି, ଟିକେ ସ୍ମୋକ୍ କରିଦେବା ଯେଉଁ କୁହନ୍ତି ଲୋକମାନେ, ପର୍ଟିକୁଲାରଲି ଲୋକମାନେ ଭାବନ୍ତି ଶୀତ ଦିନଟା କେବଳ ଏଲ୍ଡରଲି ଏଜ୍ ଲୋକମାନଙ୍କ ପାଇଁ କଷ୍ଟ ଜିନିଷ। ମୁଁ କହିବି ସ୍ମୋକର୍ସ, ଆଲକୋହଲିଙ୍କ ପାଇଁ ମଧ୍ୟ ସେଇ ମାତ୍ରାରେ ଏଇଟା କ୍ଷତିକାରକ। ସେମାନଙ୍କୁ ସେଇ ମାତ୍ରାରେ ମଧ୍ୟ ହାର୍ଟ ଆଟାକ୍ ହେବ, ଯଦି ସେମାନେ ପ୍ରପର ପ୍ରିକସନ୍ ନ ହେବେ।
ମାନେ ସିଧା ସାର୍ ଗୋଟେ ଲାଇନରେ ସିମ୍ପଲି କୁହନ୍ତି ଯେ ଦୁଇ ପ୍ୟାକ୍ ନେଇଗଲେ ବଡି ଗରମ।
ହଁ, ସେଇଟା କହୁଛି, ମୁଁ ସବୁବେଳେ କହିଛି, ଏଇଠି ବି ମୁଁ ଅନେକ ଥର କହିଛି, ଯେଉଁଟା କହିଲେ ଦୁଇଟା ପେଗ୍ ନେଇଗଲେ ଭଲ। Yes, moderate consumption of alcohol is good for health, but we Indians don't know where to stop. That is very important. And which alcohol is good for health also, good for heart also, ଆମେ ଜାଣିନୁ। ମୁଁ କହିଦେଉଛି, ବହୁତ ଲୋକ ଜାଣନ୍ତିନି ରେଡ୍ ୱାଇନ୍। ତେଣୁ ଯଦି ଯେଉଁମାନେ ଭାବୁଥିବେ ଯେ ସାର୍ ଟୁ ପେଗ୍ସ ନେଲେ ଠିକ୍ ଅଛି, yes, if you know it, you take it at regular interval, କିମ୍ବା ଯେଉଁ ଇଣ୍ଟରଭାଲଟା ନେଲେ ଆପଣଙ୍କ ହାର୍ଟ ପ୍ରୋଟେକ୍ଟ ରହିବ, ସେଇ ଅନୁସାରେ ନିଅନ୍ତୁ। ଅତ୍ୟଧିକ ଶୀତ ଭାବିକି ସ୍ମୋକିଂ କରିବା, ଆଲକୋହଲ ନେବା କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ସେବନ କରିବା, definitely it is injurious to your heart as well as to your body. ନିଶ୍ଚୟ ଆଭଏଡ଼ କରନ୍ତୁ।
ମ୍ୟାମ୍, କ'ଣ କହିବେ ଲାଷ୍ଟରେ?
ନାଇଁ, ସବୁବେଳେ ଗରମ ରଖନ୍ତୁ, ବଡି ୱାର୍ମ ଅପ୍ କରନ୍ତୁ ଆଉ ଗରମ ଜାତୀୟ ଜିନିଷ ଖାଆନ୍ତୁ। ଯେମିତିକି ଆମର ରେଗୁଲାରଲି ଡାଏଟ୍ରେ ରସୁଣ ଟିକେ ଆଡ଼୍ କରି ଖାଆନ୍ତୁ। ସାର୍ ଯେମିତି କହିଲେ, ଉଚ୍ଚ ରକ୍ତଚାପ ରୋଗୀ ହେଲା, ତୁମର ହାଇ କୋଲେଷ୍ଟ୍ରଲ୍ ହେଲା, ତ ରସୁଣଟାକୁ ଡେଲି ଡାଏଟ୍ରେ ଆମର ଯଦି ରସୁଣଟା ଆମେ ଖାଇବା, ବଡି ୱାର୍ମ ଅପ୍ ରହିବ, ପ୍ଲସ୍ ରସୁଣ ଟିକେ ଖାଇଲେ ଆମର କୋଲେଷ୍ଟ୍ରଲ୍ ବି ଲୋ ହେବ ଆପଣଙ୍କର।
ମ୍ୟାମ୍, ରସୁଣ କଥା ଆପଣ କହିଲେ ସେମାନେ ଏତେ ଖାଇବେ ଯେ ପୁଣି ଅସୁବିଧା।
ନା, ଆପଣଙ୍କର ତିନିଟା ଚାରିଟା ଆପଣଙ୍କର କ୍ୟୁବ୍ସ ହିଁ ଖାଇବେ। ବେଶୀ ଆମାଉଣ୍ଟ Per day ଆପଣ ତିନି ଚାରିଟା କ୍ୟୁବ୍ସ ଖାଇପାରିବେ।
Per day?
ତାଠୁ ଅଧିକା ରସୁଣ ଆପଣ କନଜ୍ୟୁମ୍ ନ କରିବାଟା ବେଟର। ମାନେ ଏକ୍ସେସ୍ ଅଫ୍ ଏଭ୍ରିଥିଙ୍ଗ ଯେମିତିକି ବ୍ୟାଡ୍, ସେମିତିକି ମାନେ ଇଏ ରହିଛି, ତ ସେଇଟା ଖାଇପାରିବେ। ଆଉ ଆପଣଙ୍କର ଯେମିତି ଉଷୁମ ପାଣି କଥା କହିଲି, ଉଷୁମ ପାଣି ଆପଣ ନିଅନ୍ତୁ। ତେଜପତ୍ର ପାଣିରେ ଫୁଟେଇକି ନର୍ମାଲି ତେଜପତ୍ର ପାଣିଟାକୁ ଆପଣ ବି ନିଅନ୍ତୁ। ଘରେ ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି, ସକାଳେ ତାଙ୍କୁ ତୁଳସୀ ପତ୍ର ଦେଇକି ପାଣି ବି ନେଲେ ଇଟ୍ ସେଲ୍ଫ ଭଲ, କାହିଁକିନା ଆଣ୍ଟି ଅକ୍ସିଡାଣ୍ଟ ବେସ୍ ରହିବ, ପ୍ଲସ୍ ବଡ଼ିର ଟିକେ ଇମ୍ୟୁନିଟି ବୁଷ୍ଟିଂ ହେବ। ଆଉ ବାକି ଆପଣଙ୍କର ନର୍ମାଲି ଯେମିତି ଖାଦ୍ୟପେୟ ଖାଆନ୍ତୁ, ବହୁତ ଆପଣଙ୍କର ପ୍ରୋଟିନ୍ ରିଚ୍ ଖାଦ୍ୟ ଟିକେ ହେଲା, ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଖାଦ୍ୟ ଟିକେ ହେଲା, ସେମିତି କରିକି ଖାଆନ୍ତୁ। ବର୍ତ୍ତମାନ ସବୁଜ ପନିପରିବା ଭରପୁର, ତେଣୁ ସବୁଜ ପନିପରିବାରୁ ଯେତିକି ଆମାଉଣ୍ଟ ଦରକାର ବଡି ପାଇଁ, ଆମର ଯେତିକି ଦରକାର ଆମାଉଣ୍ଟ, ସେତିକି ହିଁ ଆପଣ କନଜ୍ୟୁମ୍ କରିପାରିବେ। ତ ସେ ଗୋଟେ କଟୋରୀ କିମ୍ବା ଦୁଇ କଟୋରୀ ଭିତରେ ଆପଣଙ୍କର ରଖିବେ ଆପଣଙ୍କର।
ବିଲକୁଲ ସାର୍, ଶୋକୁ ସାରିବା ପୂର୍ବରୁ ଲାଷ୍ଟରେ ପୁଣି ଥରେ ସେଇ କଥା, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, ସାର୍, ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ ହୁଏ କି?
ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ ମୁଁ ନିଶ୍ଚୟ ହୁଏ। ମୁଁ କହିଲି, because ଥଣ୍ଡାଟା ଗୋଟେ ରିସ୍କ ଫ୍ୟାକ୍ଟର। ଯେଉଁ ରିସ୍କ ଫ୍ୟାକ୍ଟର ମୁଁ ଅଲରେଡ଼ି ବୁଝେଇଲି, ଥଣ୍ଡା ପାଇଁ ହାର୍ଟ ଆଟାକ୍ ବଢ଼ିଯାଏ, ନିଶ୍ଚୟ ହୁଏ। ଆଉ ଯେଉଁମାନଙ୍କର ଅଲରେଡ଼ି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍ ଅଛି, ସେମାନେ ଯଦି ପ୍ରପର୍ କଟକଣାରେ ନ ରହିବେ, ଥଣ୍ଡାକୁ ଆଭଏଡ଼ କରିବା ପାଇଁ ଯାହା ଆମେ ଡିସ୍କସନ୍ କଲୁ ସେଗୁଡ଼ା ନ ମାନିବେ, ତେବେ ନିଶ୍ଚୟ ଏଇଟା ଏକ୍ସେଲରେଟ୍ କରିବ ହାର୍ଟ ଡିଜିଜ୍ ହେବାରେ କିମ୍ବା ହାର୍ଟ ଆଟାକ୍ ହେବାରେ, ପ୍ରିଫରେବଲି ହାର୍ଟ ଆଟାକ୍ ହେବାରେ। ହାର୍ଟ ଡିଜିଜ୍ର ମାନେ ନୁହେଁ ଯେ ସବୁ ପ୍ରକାର ହାର୍ଟ ଡିଜିଜ୍ ହେବ। ପ୍ରିଫରେବଲି ଯେଉଁଟାକୁ ଆମେ କହୁଛୁ ଆମ ସାଇଣ୍ଟିଫିକ୍ ଟର୍ମରେ ଆଥେରୋସ୍କ୍ଲେରୋଟିକ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍, କିମ୍ବା ଯେଉଁଟା ଲୋକାଲ୍ ଟର୍ମରେ ଆମର ଲୋକମାନେ କୁହନ୍ତି ହାର୍ଟ ଆଟାକ୍।
ଯଦି ଆମେ ପ୍ରପର୍ ପ୍ରିକସନ୍ ନ ନେବା, ଯେଉଁମାନଙ୍କର existing risk factor for heart disease କିମ୍ବା ଅଲରେଡ଼ି ହାର୍ଟ ଡିଜିଜ୍ ଅଛି, ସେମାନେ ଯଦି ପ୍ରପର୍ କଟକଣା ଭିତରେ ନ ରହିବେ, ପ୍ରପର୍ ମେଡ଼ିକେସନ୍ ନ ନେବେ, ତେବେ ନିଶ୍ଚୟ ଥଣ୍ଡା ହାର୍ଟ ଡିଜିଜ୍କୁ ବଢ଼େଇବ ଆଉ ହାର୍ଟ ଡିଜିଜ୍ ହେବାର କିମ୍ବା ହାର୍ଟ ଆଟାକ୍ କରିବାର ନିଶ୍ଚୟ ମୂଳ କାରଣ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ବହୁତ ଉପାଦେୟ କଥା କହିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଆସିଲେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ କଥା ସବୁ କହିଲେ ଯେ ଆପଣମାନେ ବର୍ତ୍ତମାନ ସମୟରେ କେମିତି ନିଜକୁ ଫିଟ୍ ରଖିବା ପାଇଁ, ନିଜର ହାର୍ଟକୁ ଠିକ୍ ରଖିବା ପାଇଁ କ'ଣ କ'ଣ କରିବେ, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର ଏବଂ ଏ ସମୟରେ ଆହୁରି ଅଧିକ ଫିଟ୍ ରହିବା। ଆମେ ତ ଚାହୁଁ କି ଶୀତ ଦିନ ଆସିଲେ ଆମେ ଟିକେ ଏକ୍ସରସାଇଜ୍ କରିବୁ, ରେଜୁଲେସନ୍ ଆମେ ନେଇଥାଉ, କିନ୍ତୁ ଏ ସମୟରେ କେତେବେଳେ ଆପଣଙ୍କୁ ବାହାରକୁ ବାହାରିବାର ଅଛି ଆପଣ ନିଶ୍ଚୟ ଜାଣିଯାଇଥିବେ। ଏବଂ ଏ କଥା ସତ ଯେ ପ୍ରବଳ ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ର ପରିମାଣ ବଢ଼ିଥାଏ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଆସିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଅଛି ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।